ବହୁତ ହୋଇଗଲା, ଆଉ ନୁହେଁ। ପଞ୍ଚାୟତ ନିର୍ବାଚନ ବେଳେ ବରଦାସ୍ତ କରାଯିବନି କୌଣସି ହିଂସାକାଣ୍ଡ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଗତକାଲି ପ୍ରଥମ ପର୍ଯ୍ୟାୟ ବେଳେ କେତେକ ସ୍ଥାନରେ ହିଂସାକାଣ୍ଡ ହୋଇଥିଲା। ଏହାପରେ ଆକ୍ସନ ମୋଡ୍କୁ ଆସିଛି ରାଜ୍ୟ ପୋଲିସ। ଏଣିକି ବିଶୃଙ୍ଖଳାକାରୀଙ୍କୁ ଆଉ ବରଦାସ୍ତ କରାଯିବନି। ଯେଉଁଠି ହିଂସା ହେବ, ତ୍ୱରିତ ଆକ୍ସନ ନିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। ନିର୍ବାଚନୀ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଗୁରୁବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକ ପରେ ପୋଲିସ ଡିଜି କହିଛନ୍ତି, ନିର୍ବାଚନ ବେଳେ ହିଂସାକୁ ବରଦାସ୍ତ କରାଯିବ ନାହିଁ। ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଚାରୋଟି ପର୍ଯ୍ୟାୟ ମତଦାନ ଯେଭଳି ସୁରୁଖୁରୁରେ ଶେଷ ହେବ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଏଥିସହ ଯେଉଁ ସବୁ ସ୍ଥାନରେ ନିର୍ବାଚନୀ ହିଂସା ହୋଇଛି, ସେସବୁର ତଦନ୍ତ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି କହିଛନ୍ତି।
ରାଜ୍ୟରେ ଫେୟାର और ଲାର୍ଜଲି ଏଟା ପିସଫୁଲ ରହିଛି। ଗୋଟେ ଦୁଇଟା ଇନସିଡେଣ୍ଟ ଇଆଡ଼େ ସିଆଡ଼େ ହେଇଛି। ସେ ଇନସିଡେଣ୍ଟରେ ଆମେ ନିୟମ ଅନୁଯାୟୀ କାର୍ଯ୍ୟବାହୀ କରୁଛୁ। ଆମେ ଆଶା କରୁଛୁ କି जो अभी ବର୍ତ୍ତମାନ जो चार और ଫେଜ୍ ରହିଛି, without any untoward incident or without any violence ଆମେ ସେଟାକୁ କରିପାରିବୁ। ଆମେ ଷ୍ଟ୍ରଙ୍ଗ ସିଗ୍ନାଲ ଯେଉଁ ଲୋକମାନେ କାଲିକି ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ଦିଆଯାଉଛି କି ସେଟା ଟଲରେଟ୍ କରାଯିବ ନାହିଁ। और जो ରିମେନିଂ ଫୋର୍ଟା ଫେଜ୍ ଅଛି, ତାଙ୍କେ ପାଇଁ ଆମେ ଜଗିକି ରହିଛୁ। ଭଲ ଭାବରେ जो ପୋଲିସର जो ପାଟ୍ରୋଲିଂ ଅଛି और जो ଡିପ୍ଲୟମେଣ୍ଟ ଅଛି।